ବୁଦ୍ଧିଆ ଗଲେ ଆତୁନା ନାଇଁ ବା।
ଏ ବଣ୍ଟି, ତୁ କଣ ସ୍କୁଲ ଯାଉଛୁ ନା କଣ? ତୋ ମାମୁଁ ଘରେ ଆଜି ଭୋଜିଟି, ଆମେ ସବୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଲୁ, ତୁ କାଇଁ ସ୍କୁଲ ଡ୍ରେସ ପିନ୍ଧିକି ଆଇଲୁ ବା?
ଆଲେ ବୁଦ୍ଧିଆ, ମୋ ନୂଆ ପ୍ୟାଣ୍ଟ ଟା ଅତିଲେ, ମୋ ତାତେ ଲିଟିକି ପିନ୍ଧିକି ଯାଇଛି, ପ୍ୟାଣ୍ଟ ବାପା ପିନ୍ଧିକି ମାମୁଁ ଘରକୁ ଯାଇନ୍ତି। ମୁଁ କଣ କରିବି, ଇସ୍କୁଲ ତା ପ୍ୟାଣ୍ଟ ପିନ୍ଧିକି ଆଇଲେ। ଆଉ ମୋ ମାମୁଁ ଘର ଗାଁରେ ବରକୋଳି ଗୁଲାକ ସେଉ ଭଳିଆ, କମଳା ଗୁଲାକ କଖାରୁ ଭଳିଆ ଲେ। ହଇରେ ବଣ୍ଟି, ତୁ ଏଡେ ବଡ ପବନା କେବେଠୁ ହେଲୁଣୁ? ହାଁ? ଆରେ ବଣ୍ଟି, ଶୀଘ୍ର ଚାଲୁନୁ, ଭୋଜି ସରିଯିବ ପରା। ଏ ବୁଦ୍ଧିଆ, ମୋ ମାମୁଁ ଘରକୁ ଯିବା ବାଟଟା ମୁଁ ଭୁଲିଗଲି ଲେ। ସାଙ୍ଗମାନେ, ଏଠି ପରା ଗୋଟେ ବୋର୍ଡ ମରା ହେଇଛି, ଏ ବୋର୍ଡ ପଢିକି ଆମେ ବଣ୍ଟି ମାମୁଁ ଘରକୁ ଯିବା। ଆଉ ହଉ ଗୋବରା, ତୁ ଉଠି ଯା, ମୁଁ ପଢୁଛି। ବଣ୍ଟି, କହିଲୁ ତୋ ମାମୁଁ ଘର ଗାଁ ନାଁ କଣ? ମୋ ମାମୁଁ ଘର ନାଁ ହଉଛି ହିଲାପୁଲ। ହିଲାପୁଲ। ତୁ କେମିତି ପଢିବୁ ରେ ବୁଦ୍ଧିଆ? ତୋର ସିନା ଅ ଆ ହେଇଯାଇଛି, ହେଲେ ମାତ୍ରା ତ ତୋର ହେଇନି। Don't worry ଗୋବରା, ମୋର ସିନା ମାତ୍ରା ହେଇନି, ଅ ଆ ତ ହେଇଯାଇଛି। ଆମେ ଗୋଟେ କାମ କରିବା, ତା ମାମୁଁ ଘର ନାଁ ହେଲା ହୀରାପୁର, ଯୋଉଥିରେ ହ ର ପ ର ଥିବ ଆମେ ସେଇପଟେ ଯିବା। ହ ଅଛି, ର ଅଛି, ପ ଅଛି, ର ଅଛି। ଆରେ ବାह ସାଙ୍ଗମାନେ, ଆସ ଏଇପଟେ ଯିବା, ଏଇପଟେ ବଣ୍ଟିର ମାମୁଁ ଘର। ନାଇଁ ନାଇଁ ରେ ସାଙ୍ଗ, ସେପଟ ବୋର୍ଡଟା ବି ଟିକେ ପଢିଦେ। ଅ ର ପ ର। ଆରେ ଗୋବରା, ଦିଟା ଯାକ ବୋର୍ଡରେ ହ ର ପ ର ଅଛି ରେ, ଏ ଦିଟା ଯାକ ଗାଁ କଣ ଜାଆଁଳା ଭାଇ? ଏକ୍ସକ୍ୟୁଜ ମି ମଉସା, ମଉସା, ଓ ମଉସା, ଟିକେ ଶୁଣିଲ।
କଣ ହେଲା? କାହିଁକି ମତେ ଡାକୁଛ?
ମଉସା, କହିଲ ଟିକେ ହୀରାପୁରକୁ ଯିବା ବାଟଟା କୋଉଟା? ଆମେ ତିନି ଜଣ ଯାକ ବାଟ ଖୋଜି ଖୋଜି ହଇରାଣ ହେଲୁଣୁ।
ପାଠ ସାଠ ବୋଧେ ପଢୁନ, ସେଠି ପରା ବୋର୍ଡରେ ଲେଖା ହେଇଛି, ପଢିକି ଯାଉନ।
ପାଠ କଥା କଣ କହୁଛ ମଉସା, ମୁଁ ପରା ସ୍କୁଲରେ ଟପର ହୁଏ, ଆଉ ଏ ଦି ଜଣ ଯାକ ସେକେଣ୍ଡ ଟପର। ପଢି ଦଅନ୍ତୁ ଯେ ଆମେ ପରା ଆଜି ଗଣେଶଙ୍କର ଓଷା କରିଛୁ, ପଢିବୁ କେମିତି?
ଭାରି ଭକ୍ତିଆ ଗୁଡାକ। ଆଜି ତ ଠାକୁରଙ୍କର ପୂଜା ନୁହଁ, ଗଣେଶଙ୍କ ଓଷା କଲ କେମିତି? ଡହରା ଗୁଡା।
ଏମିତି କିଏ କଣ କହେ? ଏଇଟା ଭଲ ଲୋକ ତ ନୁହଁ। ଆଉ ବହୁତ ଜୋରେ ଭୋକ କଲାଣି, ଏ ବଣ୍ଟି ସକାଶେ ଆମେ ହଇରାଣ ହେଲେ।
ଆରେ ବଣ୍ଟି ଭାଇ, ଏଠି କଣ କରୁଛୁ?
ଆଲେ ଲିଟିକ, ମୁଁ ମାମୁଁ ଘରକୁ ଯିବା ରାସ୍ତାଟା ଭୁଲି ଯାଇଥିଲେ।
ମୋ ପଛପଟେ ଯୋଉ ଗଛଟା ଅଛି, ସେଇପଟେ ପରା ମାମୁଁ ଘରକୁ ଯିବା ବାଟ। ତୋ ମନେ ନାହିଁ? ତୁ ଥରେ ସେ ଗଛ ମୂଳେ ମୁତି ଦେଇଥିଲୁ।
ଇଏ ତ 10 ମିନିଟରେ ଥରେ ମୁତୁଛି, ମନେ କେମିତି ରଖିବ କହିଲୁ? ଆନା ବଣ୍ଟି ନହେଇ ମୁତୁରା ହବା କଥା। ତୁ ଗଲକୁ ଯା, ମୁଁ ମାମୁଁ ଘରକୁ ଯାଉଛି।
ମାମୁଁ ଘରକୁ କାହିଁକି ଯିବୁ? କଣ ବାସନ ମାଜିବୁ? ଭୋଜି ପରା କେତେବେଳୁ ସଇଲାଣି, ଲୋକ ଖାଇ ପିଇ ଭୋଜି ଘରକୁ ନେଇଗଲାନ୍ତି।
ଦେଖିବ ସାଙ୍ଗମାନେ, ଆମେ ମୋ ମାମୁଁ ଗଲେ ପହଞ୍ଚିଗଲେ ମୋ ମାମୁଁ ଆମ ପାଇଁକା ବିରିୟାନୀ କରିବେ, ବୁଝିତଲୁ? ଆରେ ବଣ୍ଟି, ପୁଣି କାଇଁ ଏଠି ରହିଲୁ? ଏଇଠି କଣ ତୋ ମାମୁଁ ଘର କି? ଆଲେ ସାଙ୍ଗ ବୁଦ୍ଧିଆ, ମୁଁ ପୁଣି ବାଟ ଭୁଲିଗଲି ଲେ। ସାଙ୍ଗ ବୁଦ୍ଧିଆ, ଉଠି ଯା ମୋ ଆଗରୁ, ମାରିଦେବି ଆଜି ତାକୁ। କୁଲ ଡାଉନ, କୁଲ ଡାଉନ ଗୋବରା, ସେ ପରା ଆମ ସାଙ୍ଗ, ତାକୁ କଣ ମାରିଦବୁ କହୁଛୁ? ଆଲୋ ବୋଉଲୋ, ମରିଗଲି ଲୋ। ବୁଲା କୁକୁର ମାନେ କୋଉଠି ବାଟ ନାହିଁ ଶୋଇବାକୁ, ମୋରି ଘର ଦୁଆର ମୁହଁରେ ଶୋଉଛନ୍ତି। ଆରେ, ଏଟା କଣ ଚିହ୍ନା ଚିହ୍ନା ଲାଗୁଛି ମୁହଁଟା। ଆରେ ବଣ୍ଟି କିରେ? ଆରେ ତୁ ବାପା ଏଠି କାହିଁକି ଶୋଇଛୁ? ଆ ଘରକୁ ନ ଯାଇ ଦୁଆର ମୁହଁଟାରେ କାହିଁ ଶୋଇଛୁ? ଅଦା, ଦା କଲୁ ତ କଣ ଭଲ କଲୁ ତ? ଘର ତ କାହିଁ ଏତେ ଥର ବୁଲଉ ତ? କାଲି ରାତିରେ ଘର ନ ପାଇ ଆମେ ତମତେ ଏଇଠି ଥୋଇଥିଲୁ ପରା। ରେ ବା, ତୁ କଣ ଘର ପାଖରେ ଠିଆ ହେଇକି ଘର ଖୋଜୁଥିଲୁ? ସେଇଠି ପରା ଆମ ଘର, ଘର ଖୋଜୁଛୁ କଣ? ଅଜା, ଏଇଠୁ ମେଡିକାଲ କେତେ ବାଟ ହବ ଟିକେ କହିଲ?